ହାଇ ଫ୍ରେଣ୍ଡସ୍, ମୁଁ ରଶ୍ମି, ଆପଣମାନଙ୍କୁ ରଶ୍ମି ଟ୍ୟୁବକୁ ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡସ୍, ମାନସିକ ସ୍ୱାସ୍ଥ୍ୟ ସଚେତନତା ଟ୍ରେନିଂ ଆରମ୍ଭ ହୋଇଯାଇଛି। ତ ଏଇ ଟ୍ରେନିଂରେ ଆପଣଙ୍କର ନୂଆ କ'ଣ ଅଛି ନା, ଆପଣଙ୍କର ଏଇ ଟ୍ରେନିଂରେ ଦେଖନ୍ତୁ, ଟେଷ୍ଟ ଆପଣଙ୍କର ନୂଆ ଅଛି, ଯେଉଁଟାକି ଆପଣଙ୍କର ପୂର୍ବରୁ ଯେଉଁ ଟ୍ରେନିଂ ନେଇଥିଲେ, ଯେଉଁ ଆକର୍ଷଣୀୟ ଭିଡ଼ିଓ କିଭଳି ତିଆରି କରିବେ, ତ ସେଥିରେ ଟେଷ୍ଟ ନଥିଲା। ତ ଏଇ ଯେଉଁ ଆପଣଙ୍କର ଟ୍ରେନିଂଟା ଆରମ୍ଭ ହୋଇଛି, ତ ଏଇ ଟ୍ରେନିଂରେ ଆପଣଙ୍କର ଟେଷ୍ଟ ଅଛି। ତ ଟେଷ୍ଟ ଆପଣଙ୍କର 100 ମାର୍କର ହେବ। ତ 100 ମାର୍କରୁ ଆପଣ କେତେ ମାର୍କ ସ୍କୋର କରୁଛନ୍ତି, ତାହା ସାର୍ଟିଫିକେଟ୍ରେ ମେନସନ୍ ହେବ। ତ ଦେଖନ୍ତୁ, ଏଥିରେ ଆପଣଙ୍କର ପାଞ୍ଚଟି ଟେଷ୍ଟ ଶୋ କରିବ। ତ ମଡ୍ୟୁଲ୍ ନମ୍ବର 2ରୁ ମଡ୍ୟୁଲ୍ ନମ୍ବର 5 ପର୍ଯ୍ୟନ୍ତ ଯେଉଁ ଟେଷ୍ଟ ଅଛି, ତ ସେଇ ଟେଷ୍ଟ ଗୁଡ଼ିକ ହେଉଛି 10 ମାର୍କିଆ। ଅର୍ଥାତ୍ ମଡ୍ୟୁଲ୍ ନମ୍ବର 2ର ଯେଉଁ ଟେଷ୍ଟ ଅଛି 10 ମାର୍କ, ମଡ୍ୟୁଲ୍ ନମ୍ବର 3ରେ ଯେଉଁ ଟେଷ୍ଟ ଅଛି 10 ମାର୍କ, ମଡ୍ୟୁଲ୍ ନମ୍ବର 4ରେ ଯେଉଁ ଟେଷ୍ଟ ଅଛି 10 ମାର୍କ, ସେଇଭଳି ମଡ୍ୟୁଲ୍ 5ରେ ଯେଉଁ ଟେଷ୍ଟ ଅଛି 10 ମାର୍କ। ତ କେତୋଟି ପ୍ରଶ୍ନ ଆସିବ ନା, ଏହାର ପାଞ୍ଚଟି ପ୍ରଶ୍ନ, ଏହାର ପାଞ୍ଚଟି ପ୍ରଶ୍ନ, ଏହାର ପାଞ୍ଚଟି, ଏହାର ପାଞ୍ଚଟି ପ୍ରଶ୍ନ। ଅର୍ଥାତ୍ ଆପଣଙ୍କର ଏଥିରୁ ହେଲା 40 ମାର୍କର ଟେଷ୍ଟ। ତାପରେ ଦେଖନ୍ତୁ, ଯେଉଁ ପୋଷ୍ଟ ଟେଷ୍ଟ ଅଛି, ତାହା ଆପଣଙ୍କର 60 ମାର୍କ। ତ ଟୋଟାଲ 100 ମାର୍କର ଆପଣଙ୍କର ଟେଷ୍ଟ ଦେବେ। ତ ସେଇ 100 ମାର୍କରୁ ଯିଏ ଯେତେ ସ୍କୋର କରିବେ, ତାହା ଆପଣଙ୍କର ସାର୍ଟିଫିକେଟ୍ରେ ମେନସନ୍ ହେବ। ତ ଦେଖନ୍ତୁ, ଆପଣଙ୍କର ସମସ୍ତ ପାଞ୍ଚଟି ମଡ୍ୟୁଲରେ ଟ୍ରେନିଂ ନେଇସାରିଲା ପରେ ଆପଣଙ୍କର ପୋଷ୍ଟ ଟେଷ୍ଟ ପାଇଁ ଯେଉଁ ଲକ୍ ଅଛି, ତ ତାହା ଅନଲକ୍ ହେବ। ତ ଯେତେ ପର୍ଯ୍ୟନ୍ତ ଆପଣଙ୍କର ପାଞ୍ଚଟି ମଡ୍ୟୁଲର ଟ୍ରେନିଂ ନ ନେଇସାରିଛନ୍ତି, ତ ସେତେ ପର୍ଯ୍ୟନ୍ତ ଆପଣଙ୍କର ଯେଉଁ ପୋଷ୍ଟ ଟେଷ୍ଟର ଲକ୍ ଅନଲକ୍ ହେବ ନାହିଁ। ତେଣୁ ଆପଣଙ୍କୁ ପ୍ରଥମେ ପାଞ୍ଚଟି ଯାକ ଟେଷ୍ଟର ଯେଉଁ ଟେଷ୍ଟ ଦେଇଛି, ତ ସେ ଟେଷ୍ଟ ମଧ୍ୟ କମ୍ପ୍ଲିଟ୍ କରିବା ପାଇଁ ପଡ଼ିବ। ଯଦି ଟେଷ୍ଟ କମ୍ପ୍ଲିଟ୍ କରୁନାହାନ୍ତି, ତେବେ ପୋଷ୍ଟ ଟେଷ୍ଟ ପାଇଁ ଯେଉଁ ଲକ୍ ଅଛି, ତାହା ଓପନ୍ ହେବ ନାହିଁ। ତ ଟେଷ୍ଟ କେମିତି ଦେବେ, ଯେଉଁ ପ୍ରଶ୍ନ ଗୁଡ଼ିକ ଅଛି, ତା ବିଷୟରେ ଡିଟେଲ୍ସ ଆଲୋଚନା କରିବା। ତ ଦେଖନ୍ତୁ, ଫାଷ୍ଟ ଯେଉଁ ପ୍ରଶିକ୍ଷଣର ପରିଚୟ, ସେଥିରେ ଟେଷ୍ଟ ନାହିଁ। ତ ସେକେଣ୍ଡ ଯେଉଁ ଆପଣଙ୍କର ମାନସିକ ସ୍ୱାସ୍ଥ୍ୟ ବୁଝିବା, ତାର ଟେଷ୍ଟ ଅଛି। ତ ତାର ଟେଷ୍ଟ ମୁଁ ଯେତେବେଳେ ଆପଣଙ୍କର ଫାଷ୍ଟ ଭିଡ଼ିଓ ଅପଲୋଡ଼ କରିଥିଲି ଯେ କିଭଳି ଟ୍ରେନିଂ ନେବେ, ତ ସେଥିରେ ଆପଣଙ୍କର ଯେଉଁ ସେକେଣ୍ଡ ନମ୍ବର ମଡ୍ୟୁଲର ଯେଉଁ ଟେଷ୍ଟ ଥିଲା, ତାହା ମୁଁ କହିଦେଇଛି। ତାପରେ ବି ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ଦେଖନ୍ତୁ, ଯେଉଁ ମୁଁ କରିସାରିଛି, ତେଣୁ ମୋର ମାର୍କ ଦେଖାଇ ଦେଉଛି ଯେ 80, ଅର୍ଥାତ୍ ଆପଣଙ୍କର ଚାରିଟା ପ୍ରଶ୍ନ ମୋର ଠିକ୍ ହେଇଥିଲା, ତେଣୁ 8 ମାର୍କ ମୁଁ ସ୍କୋର କରିଛି। ତାପରେ ଚେକ୍ your result. ତ ଚେକ୍ your result ଉପରେ କ୍ଲିକ୍ କରି ମଧ୍ୟ ଆପଣଙ୍କର ପ୍ରଶ୍ନର ଉତ୍ତର ଦେଖିପାରିବେ। ତ ଯେମିତି ଦେଖନ୍ତୁ, 1 ନମ୍ବର କ୍ୱେଶ୍ଚନ୍, ନିମ୍ନଲିଖିତ ମଧ୍ୟରୁ କେଉଁଟି ଆମ ଭାବନା ଏବଂ ଭାବନା ବିଷୟରେ କହିବାକୁ, ସରି, ଭାବନା ବିଷୟରେ କହିବାକୁ ଅଟକାଇଥାଏ? ତ ଦେଖନ୍ତୁ, ଆପଣଙ୍କର ଏଇଭଳି ଅଧା ଯଦି ଦେଖାଉଛି, ତେବେ ରାଇଟ୍ ସାଇଡ଼୍ ଆପଣଙ୍କର ଏଇଭଳି ସ୍କ୍ରଲ୍ କରି ଟାଣନ୍ତୁ, ପୁରା ଦେଖେଇବ। ତାପରେ ଦେଖନ୍ତୁ, ଆନ୍ସର୍ ହେଉଛି କଳଙ୍କ। ସେଇଭଳି ଆପଣଙ୍କର କ୍ୱେଶ୍ଚନ୍ ନମ୍ବର 2, ମାନସିକ ସ୍ତରରେ ସୁସ୍ଥ ବ୍ୟକ୍ତି ନିମ୍ନଲିଖିତ ମଧ୍ୟରୁ କେଉଁଟି କରିପାରିବେ? ତ ଆପଣଙ୍କର ଦେଖନ୍ତୁ, ଏଇ ଯେଉଁ ରାଇଟ୍ ସାଇଡ଼୍ରେ ଦେଇଛି ଡ୍ରପ୍ ଡାଉନ୍ ବକ୍ସ, ତାର ଉପରେ କ୍ଲିକ୍ କରିଦିଅନ୍ତୁ। କ୍ଲିକ୍ କରି ଆନ୍ସର୍ ଚେକ୍ କରିପାରିବେ। ସେଇଭଳି କ୍ୱେଶ୍ଚନ୍ ନମ୍ବର ଥାର୍ଡ଼ରେ ମଧ୍ୟ ଆପଣଙ୍କର ସେଇଭଳି ଭାରତୀୟ ଜନସଂଖ୍ୟା କେତେ ପ୍ରତିଶତ ମାନସିକ ବିକୃତର ଶିକାର ହୁଅନ୍ତି, ତାର ମଧ୍ୟ ଆପଣ ଆନ୍ସର୍ ଚେକ୍ କରିପାରିବେ, ଆପଣଙ୍କର ଆନ୍ସର୍ ଭୁଲ ଅଛି ନା ନାହିଁ। ସେଇଭଳି ଆପଣଙ୍କର କ୍ୱେଶ୍ଚନ୍ ନମ୍ବର 4ରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ସେଇଭଳି ଦେଖନ୍ତୁ, ଆପଣଙ୍କର ଉତ୍ତର ଠିକ୍ ଅଛି ନା ନାହିଁ। ସେଇଭଳି କ୍ୱେଶ୍ଚନ୍ ନମ୍ବର 5ରେ ମଧ୍ୟ ଆପଣଙ୍କର ଦେଖନ୍ତୁ ଯେ ଆପଣଙ୍କର ଉତ୍ତର ଠିକ୍ ଅଛି ନା ନାହିଁ। ଏଇଭଳି ଆପଣଙ୍କର ଉତ୍ତର ଠିକ୍ ଅଛି କି ଭୁଲ ଅଛି, ଚେକ୍ କରିପାରିବେ। ଏଇଟା ଥିଲା ଆପଣଙ୍କର ଯେଉଁ ମଡ୍ୟୁଲ୍ 2ର ଟେଷ୍ଟ। ସେଇଭଳି ମଡ୍ୟୁଲ୍ 3ରେ ମଧ୍ୟ ମୁଁ ଆପଣଙ୍କର ଯେଉଁ ଟେଷ୍ଟ ଥିଲା, ତ ଟେଷ୍ଟ ଦେଇସାରିଛି। ତ ମୁଁ କେତେ ସ୍କୋର କରିଥିଲି ଦେଖି ନିଅନ୍ତୁ। ତ ଆପଣଙ୍କର ପାଞ୍ଚଟି ପ୍ରଶ୍ନରୁ ତିନିଟି କରେକ୍ଟ ଆନ୍ସର୍ ଦେଇଥିଲି, ତେଣୁ ମୋତେ 100ରୁ 60 ମାର୍କ, ଅର୍ଥାତ୍ ଆପଣଙ୍କୁ 6 ମାର୍କ ମୋତେ ମିଳିଲା। ତାପରେ ମୁଁ ମୋର ରେଜଲ୍ଟ ଚେକ୍ କରିପାରିବି ଯେ କେଉଁଟା ଆପଣଙ୍କର ମୁଁ ଭୁଲ କରିଥିଲି ଏବଂ କେଉଁଟା ଠିକ୍ କରିଥିଲି। ତ ଦେଖନ୍ତୁ, କ୍ୱେଶ୍ଚନ୍ ନମ୍ବର 1ଟି ମୋର ଠିକ୍ ଥିଲା। ସେଇଭଳି କ୍ୱେଶ୍ଚନ୍ ନମ୍ବର 2ଟି ଦେଖନ୍ତୁ। କ୍ୱେଶ୍ଚନ୍ ନମ୍ବର 2ଟି ମୋର ଭୁଲ ଥିଲା, କାରଣ ଦେଖନ୍ତୁ, କ୍ୱେଶ୍ଚନ୍ଟି ଥିଲା, ନିମ୍ନଲିଖିତ ମଧ୍ୟରୁ କେଉଁଟି ଚିନ୍ତା ବ୍ୟାଘାତର ଏକ ପ୍ରମୁଖ ପରିଚାୟକ? ତ ନିର୍ଦ୍ଦିଷ୍ଟ କାର୍ଯ୍ୟକଳାପରେ ଆଗ୍ରହ ହରାଇବା ଯାହା ଆପଣ ନା ମୁଣ୍ଡ ବ୍ୟଥା? ତ ଉତ୍ତର ହେଉଛି ମୁଣ୍ଡ ବଥା, କିନ୍ତୁ ମୁଁ ଏଟି ମାରିଥିଲି, ତେଣୁ ମୋର ଉତ୍ତର ଭୁଲ ଅଛି। ସେଇଭଳି କ୍ୱେଶ୍ଚନ୍ ନମ୍ବର 3ଟି ଦେଖନ୍ତୁ, ମୋର ଉତ୍ତର ଠିକ୍ ଅଛି। ସେଇଭଳି କ୍ୱେଶ୍ଚନ୍ ନମ୍ବର 4 ଦେଖନ୍ତୁ, ଉତ୍ତର ମୋର ଠିକ୍ ଅଛି। ସେଇଭଳି କ୍ୱେଶ୍ଚନ୍ ନମ୍ବର 5 ମଧ୍ୟ ଉତ୍ତର ଠିକ୍ ନଥିଲା, ଭୁଲ ଥିଲା। ତ ଉତ୍ତର ଠିକ୍ ହେଉଛି ଚିନ୍ତା ବ୍ୟାଧି। ଯେଉଁ କ୍ରସ୍ ଚିହ୍ନ ମରା ହେଇଛି, ତାହା ଆପଣଙ୍କର ମୁଁ ଭୁଲ ଉତ୍ତର ଦେଇଥିଲି। ତ ଠିକ୍ ଉତ୍ତର ହେଉଛି ଯେଉଁଗୁଡ଼ାକ ଗ୍ରୀନ୍ ଟିକ୍ ମରା ହେଇଛି। ତ ଏଇ ଥିଲା ମୋର ସିଡ୍ୟୁଲ୍ 3ର ସ୍କୋର। ତ ମୁଁ ତିନୋଟି ଠିକ୍ କରିଥିଲି ପାଞ୍ଚଟା କ୍ୱେଶ୍ଚନ୍ରୁ। ତ ଆପଣମାନେ ଯେଉଁ ଭିଡ଼ିଓ ଗୁଡ଼ିକ ଦେଇଛି ଆପଣଙ୍କର ମଡ୍ୟୁଲରେ, ତ ସେଇ ଭିଡ଼ିଓ ଗୁଡ଼ିକ ସମ୍ପୂର୍ଣ୍ଣ ଭାବେ ଯଦି ଦେଖୁଛନ୍ତି, ତେବେ ଆପଣଙ୍କର ଯେଉଁ ପାଞ୍ଚଟି ପ୍ରଶ୍ନର ଉତ୍ତର ସଠିକ୍ ଦେଇପାରିବେ, ତ ଆପଣଙ୍କର 10 ମାର୍କ ସ୍କୋର ସୁନିଶ୍ଚିତ ଭାବେ କରିପାରିବେ। ଯଦି ଭିଡ଼ିଓ ଯେଉଁ ଦେଇଛି ବା ଆପଣଙ୍କର ଯେଉଁ ଲେଖା ଦେଇଛି, ଯଦି ସେଗୁଡ଼ିକୁ ଆପଣ ଭଲସେ ପଢ଼ୁଛନ୍ତି ଆଉ ଭିଡ଼ିଓଟି ଯଦି ଦେଖୁଛନ୍ତି, ତେବେ ସ୍କୋର ସୁନିଶ୍ଚିତ ଭାବେ ଆପଣ ଭଲ କରିପାରିବେ। ସେଇଭଳି 4 ନମ୍ବର ମଡ୍ୟୁଲଟିର ଦେଖନ୍ତୁ, ମୁଁ ଟେଷ୍ଟ ଦେଇଥିଲି, କେତେ ସ୍କୋର କରିଛି। ତ ଦେଖନ୍ତୁ, ସେଇଭଳି ପାଞ୍ଚଟି ପ୍ରଶ୍ନରୁ ମୁଁ ତିନୋଟି ପ୍ରଶ୍ନର ସଠିକ୍ ଉତ୍ତର ଦେଇଛି, ତ 6 ମାର୍କ ମୋତେ ମିଳିଛି। ତାପରେ ଦେଖନ୍ତୁ, ମୁଁ କେଉଁ ପ୍ରଶ୍ନର ଉତ୍ତର ଭୁଲ ଲେଖିଥିଲି ଏବଂ କେଉଁଠି ଠିକ୍ କରିଥିଲି ଦେଖିନେବା। ତ ଦେଖନ୍ତୁ, 1 ନମ୍ବର ପ୍ରଶ୍ନଟି ମୋର ଠିକ୍ ଥିଲା, ତ ପ୍ରଶ୍ନର ଉତ୍ତର ମୁଁ ଠିକ୍ ଲେଖିଥିଲି, ତ ଉତ୍ତର 1 ନମ୍ବର କଳଙ୍କ ଥିଲା। ସେଇଭଳି 2 ନମ୍ବର ପ୍ରଶ୍ନର ଉତ୍ତର ଦେଖିବା ନା, ଭାବନା ବିଷୟରେ କଥାବାର୍ତ୍ତା କରନ୍ତୁ, କିନ୍ତୁ ମୁଁ ଭୁଲରେ ଆମେ କରୁଥିବା କରିବାକୁ ଭଲ ପାଉଥିବା ଜିନିଷ ଗୁଡ଼ିକ କରନ୍ତୁ, ତ ତାରି ଉପରେ କ୍ଲିକ୍ କରିଥିଲେ। ସେଇଭଳି କ୍ୱେଶ୍ଚନ୍ ନମ୍ବର 3ର ଉତ୍ତର ମୋର ଠିକ୍ ଥିଲା। ସେଇଭଳି କ୍ୱେଶ୍ଚନ୍ ନମ୍ବର 4ର ଉତ୍ତର ମଧ୍ୟ ମୋର ଠିକ୍ ଅଛି। ସେଇଭଳି କ୍ୱେଶ୍ଚନ୍ ନମ୍ବର 5ର ଉତ୍ତର ମଧ୍ୟ ଭୁଲ ଥିଲା, କାରଣ ଉତ୍ତର ଏ ହେବାର ଥିଲା, କିନ୍ତୁ ମୁଁ ବି ଚୁଜ୍ କରିଦେଇଥିଲି। ଏବେ ଚାଲନ୍ତୁ, ଆପଣଙ୍କର ଯେଉଁ ମଡ୍ୟୁଲ୍ 5 ରହିଛି, ତ ତାର ଲାଇଭ୍ ଟେଷ୍ଟ ଆପଣଙ୍କୁ ମୁଁ ଏବେ କରି ଦେଖେଇବି। ତ ଦେଖନ୍ତୁ, ଟେକ୍ ଏ ଟେଷ୍ଟ ଯେଉଁ ଲେଖା ହେଇଛି, ତାରି ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଗୋଟେ ଗୋଟେ କ୍ୱେଶ୍ଚନ୍ ପଢ଼ି ଉତ୍ତର ଦେବା। ଦେଖନ୍ତୁ, କ୍ୱେଶ୍ଚନ୍ 1, ମହାମାରୀ ସମୟରେ ଛାତ୍ରମାନଙ୍କ ଚାପ କମାଇବା ପାଇଁ ନିମ୍ନଲିଖିତ ମଧ୍ୟରୁ, ଦେଖନ୍ତୁ, ପୁରାଟା ଦେଖାଯାଉ ନାହିଁ, ତେଣୁ ମୁଁ ଏମିତି ସ୍କ୍ରଲ୍ କଲି, ତାପରେ ଦେଖାହେଉଛି। ନିମ୍ନଲିଖିତ ମଧ୍ୟରୁ କେଉଁଟି କରିବା ଉଚିତ? ସେମାନଙ୍କ ଭାବପ୍ରବଣ ସୁରକ୍ଷା ଉପରେ ଧ୍ୟାନ ଦିଅନ୍ତୁ, ତାପରେ ଅତିରିକ୍ତ ହୋମୱାର୍କ ଦିଅନ୍ତୁ, ସେମାନଙ୍କ କାର୍ଯ୍ୟଦକ୍ଷତା ଉପରେ ଧ୍ୟାନ ଦିଅନ୍ତୁ, ସେମାନଙ୍କର ସମସ୍ୟାକୁ ଅବହେଳା କରନ୍ତୁ। ତ ଦେଖନ୍ତୁ, ସେମାନଙ୍କର ଭାବପ୍ରବଣ ସୁରକ୍ଷା ଉପରେ ଧ୍ୟାନ ଦିଅନ୍ତୁ। ଦେଖନ୍ତୁ, ଏଇ ଯେଉଁ ଦୁଇଟି ଜିନିଷ ଭିତରୁ ହେବ ଆପଣଙ୍କର ଆଇଦର ଏ ହେବ, ନହେଲେ ଆପଣଙ୍କର ସି ହେବ। ତ ମୁଁ ଏ ଉପରେ କ୍ଲିକ୍ କରୁଛି। ତ ଆପଣଙ୍କର ଆନ୍ସର୍ ପରେ ଦେଖିବା ଆପଣଙ୍କର ଭୁଲ ଅଛି କି ଠିକ୍ ଅଛି। ତାପରେ ନେକ୍ସଟ କ୍ୱେଶ୍ଚନ୍ ଯେଉଁ ତଳେ ଦେଇଛି, ତାରି ଉପରେ କ୍ଲିକ୍ କରନ୍ତୁ। କ୍ୱେଶ୍ଚନ୍ ନମ୍ବର 2 ଦେଖନ୍ତୁ, ଛାତ୍ରମାନଙ୍କ ମଧ୍ୟରେ ସାମାଜିକ ସଂଯୋଗ ବୃଦ୍ଧି ପାଇଁ ନିମ୍ନଲିଖିତ ମଧ୍ୟରୁ କେଉଁଟି କରାଯାଇପାରିବ? ତ ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ସାମାଜିକ ସଂଯୋଗ ବୃଦ୍ଧି ପାଇଁ ଏକାଠି ହେବା, ନା ସହଯୋଗୀ ପ୍ରକଳ୍ପ ଗୁଡ଼ିକ କରିବା, ନା ଉଭୟ ଏ ବି, ନା ଆତ୍ମଯତ୍ନର ପ୍ରୋତ୍ସାହନ କରିବା? ତ ମୋତେ ସଠିକ୍ ଉତ୍ତର ଲାଗୁଛି ସିଟି, ତ ସି ଉପରେ କ୍ଲିକ୍ କରିଦେଉଛି। ତାପରେ ନେକ୍ସଟ କ୍ୱେଶ୍ଚନ୍ ଉପରେ କ୍ଲିକ୍ କରୁଛି। କ୍ୱେଶ୍ଚନ୍ ନମ୍ବର 3ଟି ଦେଖନ୍ତୁ, କୋଭିଡ଼-19 ସମୟରେ ଅନ୍ୟମାନଙ୍କୁ ସାହାଯ୍ୟ କରିବା ପାଇଁ ନିମ୍ନଲିଖିତ ମଧ୍ୟରୁ କେଉଁଟି କରିବା ଉଚିତ? ଯେ ଅନ୍ୟମାନଙ୍କୁ ସାହାଯ୍ୟ କରିବା ପାଇଁ ଭୟ ବ୍ୟସ୍ତ କିଣିବା, ମହାମାରୀକୁ ଏକ ଜାତି କିମ୍ବା ଜନଜାତି ସହିତ ସଂଯୋଗ କରିବା। ତ ଭୁଲରେ ଆପଣଙ୍କର କ୍ଲିକ୍ ହେଇଗଲା ବି, ତ ଚାହିଁଲେ ମୁଁ ସି ଡି ମଧ୍ୟ କରିପାରିବି। ଅନ୍ୟମାନଙ୍କ ସହିତ ଯୋଗାଯୋଗରୁ ଦୂରେଇ ରହିବା, ନା ଭୟଭୀତ କରିବା? ତ ଦେଖନ୍ତୁ, କୋଭିଡ଼-19 ସମୟରେ ଅନ୍ୟମାନଙ୍କୁ ସାହାଯ୍ୟ କରିବା ପାଇଁ କେଉଁଟି କରିବା ଉଚିତ? ଭୟ ବା ବ୍ୟସ୍ତ କିଣିବା, ନା ମହାମାରୀକୁ ଏକ ଜାତି କିମ୍ବା ଜନଜାତି ସହିତ ସଂଯୋଗ କରିବା, ନା ଅନ୍ୟମାନଙ୍କ ସହିତ ଯୋଗାଯୋଗରୁ ଦୂରେଇ ରହିବା, ନା ଭୟଭୀତ କରିବା? ତ ଏହାର ସଠିକ୍ ଉତ୍ତର ମୋତେ କୌଣସିଟି ବି ଲାଗୁନାହିଁ, ତ ଯେକୌଣସି ଗୋଟିଏ। ଦେଖନ୍ତୁ, କୋଭିଡ଼-19 ସମୟରେ ଅନ୍ୟମାନଙ୍କୁ ସାହାଯ୍ୟ କରିବା ପାଇଁ ନିମ୍ନଲିଖିତ ମଧ୍ୟରୁ କେଉଁଟି କରିବା ଉଚିତ? ତ ଚାଲନ୍ତୁ ଦେଖିବା, ଗୋଟେ ଯେକୌଣସି ଅପସନ୍ ଉପରେ ଚୁଜ୍ କରୁଛି, ଉତ୍ତର କ'ଣ ଦେଇଛି ଦେଖିବା। ତାପରେ ନେକ୍ସଟ କ୍ୱେଶ୍ଚନ୍ ଉପରେ କ୍ଲିକ୍ କରନ୍ତୁ। ଆମ ଶରୀର ଏବଂ ଆତ୍ମାର ଯତ୍ନ ନେବା ପାଇଁ ନିମ୍ନଲିଖିତ ମଧ୍ୟରୁ କେଉଁ ଜିନିଷକୁ ଏଡ଼ାଇବା ଉଚିତ? ଏକ ନିତ୍ୟକର୍ମ ବଜାୟ ରଖିବା, ଉଦାସୀନତାର ମୁକାବିଲା ପାଇଁ ମଦ୍ୟପାନ କରିବା, ତ ଏଇଟା କେବେ ବି ସମ୍ଭବ ନୁହେଁ। ଆମେ ପସନ୍ଦ କରୁଥିବା କାର୍ଯ୍ୟକଳାପ ପାଇଁ ସମୟ, କିଛି ତାଜା ପବନ ନେବା। ତ ବି ଉପରେ କ୍ଲିକ୍ କରୁଛି। ତ ଲାଷ୍ଟ କ୍ୱେଶ୍ଚନ୍ଟି ଦେଖନ୍ତୁ, ନିମ୍ନଲିଖିତ ମଧ୍ୟରୁ କେଉଁଟି ଆମେ ନିୟନ୍ତ୍ରଣ କରିପାରିବୁ ନାହିଁ? ବାରମ୍ବାର ହାତ ଧୋଇବା, ନା ଘରେ ଯଥାସମ୍ଭବ ରହିବା, ସାମାଜିକ ଦୂରତା ବଜାୟ ରଖିବା, ଏହି ମହାମାରୀର ସମାପ୍ତି। ଏଇ ଦେଖନ୍ତୁ, ଏଥିରେ କ'ଣ ଲେଖା ହେଇଛି ନା ନିମ୍ନଲିଖିତ ମଧ୍ୟରୁ କେଉଁଟି ଆମେ ନିୟନ୍ତ୍ରଣ କରିପାରିବୁ ନାହିଁ? ତ ଏଇ ମହାମାରୀର ସମାପ୍ତିକୁ ଆମେ ନିୟନ୍ତ୍ରଣ କରିପାରିବୁ ନାହିଁ। ତେଣୁ ବାରମ୍ବାର ହାତ ଧୋଇପାରିବା, ଘରେ ରହିପାରିବା, ସାମାଜିକ ଦୂରତା ମଧ୍ୟ ବଜାଇ ପାରିବା। ତାପରେ ଏଣ୍ଡ ଟେଷ୍ଟ ଉପରେ କ୍ଲିକ୍ କରନ୍ତୁ। ଏଣ୍ଡ ଟେଷ୍ଟ ଉପରେ କ୍ଲିକ୍ କଲା ପରେ ଆପଣଙ୍କର ଏଇଭଳି ଲୋଡ଼ିଂ ହେବ। ଲୋଡ଼ିଂ ହେଲା ପରେ ଆପଣଙ୍କର ସ୍କୋର ଦେଖେଇଦେବ। ତ ଦେଖନ୍ତୁ, ଏଥିରେ ପାଞ୍ଚଟାରୁ ମୋର ଚାରୋଟି ପ୍ରଶ୍ନର ଉତ୍ତର ଠିକ୍ ଅଛି, ଅର୍ଥାତ୍ 10 ମାର୍କରୁ ମୋତେ 8 ମାର୍କ ମିଳିଗଲା। ତ ଏଇଟା ପରସେଣ୍ଟେଜ୍ ହିସାବରେ ଦେଖାଉଛି ଯେ 100 ପରସେଣ୍ଟେଜରୁ 80% ଆପଣ ସ୍କୋର କଲେ ବୋଲି। ତ ତାପରେ ଚେକ୍ your result. ତ କେଉଁ ପ୍ରଶ୍ନଟି ଆମର ଭୁଲ ହେଲା, ତାକୁ ଦେଖିନେବା। ତ ଦେଖନ୍ତୁ, କ୍ୱେଶ୍ଚନ୍ ନମ୍ବର 1 ଆମର ଠିକ୍ ଅଛି।
କ୍ୱେଶ୍ଚନ୍ ନମ୍ବର 2 ମଧ୍ୟ ଠିକ୍ ଅଛି। କ୍ୱେଶ୍ଚନ୍ ନମ୍ବର 3ଟି ଆମର ଭୁଲ ହେଇଗଲା। ତ ଅନ୍ୟମାନଙ୍କ ସହିତ ଯୋଗାଯୋଗରୁ ଦୂରେଇ ରହିବା ପାଇଁ ଆପଣଙ୍କର ଏଥିରେ କୁହାଯାଇଛି। ତାପରେ 4 ନମ୍ବରଟି ଦେଖନ୍ତୁ, ଠିକ୍ ଅଛି। ତ 5 ନମ୍ବରଟି ଦେଖନ୍ତୁ, ଠିକ୍ ଅଛି। ତ ଯେଉଁଟା ଆମେ ଡାଉଟ୍ କରୁଥିଲେ, ତ ସେଇଟା ଭୁଲ ହେଲା। ତ ଆଉ ସମସ୍ତ ଉତ୍ତର ଠିକ୍ ଅଛି। ତ ଏଇ ଥିଲା ଆପଣମାନଙ୍କ ପାଇଁ ଇନଫର୍ମେସନ୍ସ। ତ ଆପଣଙ୍କର ନେକ୍ସଟ ଭିଡ଼ିଓ ଆପଣମାନଙ୍କ ପାଇଁ ମୁଁ ନେଇ ଆସିବି ଯେ ପୋଷ୍ଟ ଟେଷ୍ଟ ଆପଣଙ୍କର କେମିତି ଦେବେ। ଦେଖନ୍ତୁ, ଏବେ ମୋର ଯେଉଁ ପୋଷ୍ଟ ଟେଷ୍ଟ ଲକ୍ଡ ଦେଖାଉଥିଲା, ତ ଏବେ ଅନଲକ୍ଡ ହେଇଯାଇଛି। ତ ଏଇ ଯେଉଁ ଟେକ୍ ପୋଷ୍ଟ ଟେଷ୍ଟ ଦେଖାଉଛି, ତ ତାହାରି ଉପରେ କ୍ଲିକ୍ କରି ଯେଉଁ ପୋଷ୍ଟ ଟେଷ୍ଟ ଅଛି, ତାକୁ ମୁଁ ଦେଇପାରିବି। ତ ଏଇ ଦେଖନ୍ତୁ, ଟେକ୍ ପୋଷ୍ଟ ଟେଷ୍ଟ ଉପରେ କ୍ଲିକ୍ କଲି, ଏଇଭଳି କ୍ୱେଶ୍ଚନ୍ ମୋର ଦେଖାଉଛି। ତ ଦେଖନ୍ତୁ, 12ଟି କ୍ୱେଶ୍ଚନ୍ ଦେଖାଉଛି। ତ 12ଟି କ୍ୱେଶ୍ଚନ୍କୁ ଗୋଟେ ଗୋଟେ ଉତ୍ତର ସବମିଟ୍ କରିବି। ସବମିଟ୍ କରିସାରିକି ଆପଣଙ୍କର କେତେ ମାର୍କ ସ୍କୋର ହେଉଛି ଦେଖେଇବ। ତ ଏବେ ଦେଖନ୍ତୁ, ମୁଁ ବ୍ୟାକ୍ କରିଦେଉଛି। ବ୍ୟାକ୍ କରିଦେଲା ପରେ ମୁଁ ଏବେ ସୁଦ୍ଧା ଆପଣଙ୍କର କେତେ ମାର୍କ ସ୍କୋର କରିଛି ଦେଖାଉଛି। ଦେଖନ୍ତୁ, 28 ମାର୍କ ଅଲରେଡ଼ି ସ୍କୋର କରିନେଇଛି। ତ ଆପଣଙ୍କର ଫାଷ୍ଟ 40 ମାର୍କରୁ ମୁଁ 28 ମାର୍କ ପାଇଲି। ତ ଆପଣଙ୍କର ପୋଷ୍ଟ ଟେଷ୍ଟ ହେଉଛି 60 ମାର୍କର। ତ ସେଇ 60 ମାର୍କରୁ କେତେ ମାର୍କ ସ୍କୋର କରୁଛି, ତ ଦେଖିବାର ଅଛି। ତ ଦେଖିଲା ପରେ ଆପଣଙ୍କର ଏଥିରେ ଟୋଟାଲ୍ ମାର୍କ ଶୋ କରିବ, କେତେ ମାର୍କସ୍ ମୁଁ ରଖିଲି ବୋଲି। ତ ସେଇ ମାର୍କସ୍ ଆପଣଙ୍କର ସାର୍ଟିଫିକେଟ୍ରେ ମଧ୍ୟ ଶୋ କରିବ। ତ ଦେଖନ୍ତୁ, 2 ନମ୍ବରରେ ଚାରୋଟି କ୍ୱେଶ୍ଚନ୍ ଉତ୍ତର ଠିକ୍ ଦେଇଥିଲି, 3 ନମ୍ବରରେ ତିନୋଟି, 4 ନମ୍ବର ମଡ୍ୟୁଲରେ ତିନୋଟି, 5 ନମ୍ବର ମଡ୍ୟୁଲରେ ଚାରୋଟି। ତ ଫାଷ୍ଟ 8 ମାର୍କ ପାଇଥିଲି, ତାପରେ 6 ମାର୍କ, 6 ମାର୍କ, 8 ମାର୍କ। ତ 60 ମାର୍କର ପ୍ରଶ୍ନ ଏବେ ସୁଦ୍ଧା ଦେଇନାହିଁ। ତ ନେକ୍ସଟ ଭିଡ଼ିଓରେ ଆପଣମାନେ ଯେଉଁ 60 ମାର୍କର ଯେଉଁ ପୋଷ୍ଟ ଟେଷ୍ଟ ଅଛି, ତାହା ଦେଖିବା ପାଇଁ ପାଇବେ। ତ ଏଇ ଥିଲା ଆପଣମାନଙ୍କ ପାଇଁ ଇନଫର୍ମେସନ୍। ଆଶା କରୁଛି ଆପଣମାନଙ୍କୁ କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇପାରିଛି, ଆପଣମାନେ ହେଲ୍ପଫୁଲ୍ ରହିବେ। ତ ଏଇ ଯେଉଁ ଭିଡ଼ିଓ ଗୁଡ଼ିକର ଯେଉଁ ଆପଣଙ୍କର ଯେଉଁ ଟେଷ୍ଟ ଗୁଡ଼ିକ ମୁଁ କାହିଁକି ଆପଣମାନଙ୍କୁ ଆଜି କରି ଦେଖେଇଲି ନା, ଆପଣମାନଙ୍କର ବହୁତ ସାରା କମେଣ୍ଟ ଆସିଲା ଯେ ସାର୍, ଟେଷ୍ଟ ଗୁଡ଼ିକ କରି ଦେଖାନ୍ତୁ, ସେଥିପାଇଁ କଲି। ନହେଲେ ମୁଁ ଫାଷ୍ଟ ଡିସାଇଡ଼୍ କରିଥିଲି ଯେ ଟେଷ୍ଟ ଗୁଡ଼ିକର ଉତ୍ତର କରିବି ନାହିଁ। ତ ଆପଣମାନେ ନିଶ୍ଚିତ ଭାବେ ପ୍ରଥମେ ଚେଷ୍ଟା କରନ୍ତୁ ଉତ୍ତର ଗୁଡ଼ିକ କରିବା ପାଇଁ। ଯଦି ନ କରିପାରୁଛନ୍ତି, ତେବେ ଏଇ ଭିଡ଼ିଓଟିକୁ ଦେଖନ୍ତୁ। ତେଣୁ ଆପଣମାନେ ନିଜେ ଚେଷ୍ଟା କରନ୍ତୁ କରିବା ପାଇଁ। ଏଇ ଯେଉଁ ଟ୍ରେନିଂଟି ଆପଣମାନଙ୍କ ପାଇଁ ବହୁତ ଉପାଦେୟ ଅଛି। ତ ଏଇ ଟ୍ରେନିଂଟି ବହୁତ ହେଲ୍ପଫୁଲ୍ ହେବ ଆପଣମାନଙ୍କ ପାଇଁ। ତେଣୁ ଟ୍ରେନିଂଟି ଭଲସେ ଦେଖନ୍ତୁ, ଭଲସେ ଦେଖି ସାରିଲା ପରେ ଟେଷ୍ଟ ଗୁଡ଼ିକ କମ୍ପ୍ଲିଟ୍ କରନ୍ତୁ। ତ ଆଜିକା ପାଇଁ ଭିଡ଼ିଓଟି ଏଇଠି ଶେଷ କରୁଛି। ନେକ୍ସଟ ଭିଡ଼ିଓରେ ଦେଖା ହେବା, ସେଥି ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ। ସମସ୍ତେ ଘରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ।